କାହିଁକି ନା ଆମ ପିଲା ସବୁବେଳେ ସବୁଥିରେ ସ୍ମାର୍ଟ ରହିବେ।
ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ, ରାଜକନିକା ଚାମ୍ପିୟନ। ରାଜକନିକା ବ୍ଲକ ଅନ୍ତର୍ଗତ ନୂଆଗାଁ ଖେଳ ପଡ଼ିଆରେ ଚାଲିଥିବା ଦୀପକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ବିଘ୍ନେଶ୍ୱର ଯୁବ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ଟୁର୍ନାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ଟି ରାଜକନିକା ଓ ନଳଗୁହିରା ଭଦ୍ରକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରାଜକନିକା ଦଳ ଚମତ୍କାର ଖେଳ ପ୍ରଦର୍ଶନ କରି 2 ୱିକେଟରେ ବିଜୟୀ ହୋଇଥିଲା। ଏହି ଖେଳର ମୁଖ୍ୟ ଅତିଥି ରୂପେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ପେଗରପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରବେଶନ ମଲ୍ଲିକ ଯୋଗ ଦେଇଥିଲେ।
ମୋ ନାଁ ପ୍ରଦୀପ ରଞ୍ଜନ। ମୁଁ ବିଘ୍ନେଶ୍ୱର କ୍ରିକେଟ କ୍ଲବର ଅଧିନାୟକ।
କ'ଣ କହିବେ, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି କରୁଛନ୍ତି, କାହା ଉଦ୍ଦେଶ୍ୟରେ କରୁଛନ୍ତି କି ଟୁର୍ଣ୍ଣାମେଣ୍ଟର ନାଁଟି କ'ଣ?
ଟୁର୍ଣ୍ଣାମେଣ୍ଟର ନାଁ ହେଉଛି ଦୀପକ ମେମୋରିଆଲ। ଆମର ବିଘ୍ନେଶ୍ୱର ଯୁବକ ସଂଘ ପକ୍ଷରୁ ପ୍ରତିବର୍ଷ ଆମେ ଟୁର୍ଣ୍ଣାମେଣ୍ଟ କରୁ ଆଉ ଏ ବର୍ଷ ମଧ୍ୟ କରିଛୁ। ଏଇଟା ବିଗତ 10 ବର୍ଷ ହେଲାଣି ଆମେ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ପରିଚାଳିତ କରିଆସୁଛୁ।
ଏଇ ବର୍ଷ କେତୋଟି ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି?
ଏ ବର୍ଷ 16ଟି ଟିମ୍।
ଆଜି ଯେଉଁ ଫାଇନାଲ୍ ମ୍ୟାଚ୍ଟି ହେଉଛି, କାହା କାହା ମଧ୍ୟରେ ଅନୁଷ୍ଠିତ ହେଉଛି?
ଆଜି ଯେଉଁ ଫାଇନାଲ୍ ମ୍ୟାଚ୍ ହେଉଛି, ସୁପର 11 ରାଜକନିକା ଭର୍ସେସ୍ ନଳଗୌରା ଭଦ୍ରକ ଟିମ୍। ମୁଖ୍ୟ ଅତିଥି ଆଜି ଆସୁଛନ୍ତି ଆମର କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟ। ସେ ଆଜି ଅଳ୍ପ ସମୟ ମଧ୍ୟରେ ଆସିକି ଆମ ଗାଁରେ ଯୋଗ ଦେବେ। ତ ଆମେ ସମସ୍ତେ ଉତ୍ସାହ ଅଛୁ।
କରନ୍ତୁ।
ମୋ ନାଁ ସୁଶାନ୍ତ।
କ'ଣ କହିବେ, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଉଛି, ଆଜି ଫାଇନାଲ୍ ମ୍ୟାଚ୍, କେତେ ଉତ୍ସାହିତ ଅଛନ୍ତି?
ଆମେ ତ ବହୁତ ଉତ୍ସାହିତ ଅଛୁ। ପିଲାମାନେ ବି ମୋ ସାଥିରେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଟୁର୍ଣ୍ଣାମେଣ୍ଟ ଆଜିକୁ 10 ବର୍ଷ ହେଲା ଆମେ ପ୍ରତିବର୍ଷ ପାଳନ କରି ଆସୁଛୁ। ପ୍ରତିବର୍ଷ 15ରୁ 18 ଟିମ୍ ଏଠି ପାର୍ଟିସିପେଟ୍ କରୁଛନ୍ତି। ଆଜି ଫାଇନାଲ୍ ମ୍ୟାଚ୍, ସମସ୍ତେ ଖୁସି ଅଛନ୍ତି ଆଉ ସମସ୍ତେ ସବୁ ପିଲାମାନେ, ଯୁବ ସଂଘ ପିଲା ବି ଏଠି ଉପସ୍ଥିତ ଅଛନ୍ତି, ଅର୍ଗାନାଇଜିଂ କରୁଛନ୍ତି ସମସ୍ତେ। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସମସ୍ତେ ନିଜ ନିଜ ଦାୟିତ୍ୱ ବି ଅଛନ୍ତି। ଖୁସି ଅଛନ୍ତି ସମସ୍ତେ, ବହୁତ ଖୁସି ଅଛନ୍ତି।
ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ରାଜେନ୍ଦ୍ର କୁମାର ସେଠୀ, ନୂଆଗାଁ ବାସିନ୍ଦା ମୁଁ।
କ'ଣ କହିବେ, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି କରାଉଛନ୍ତି ଆଉ ଯୁବକମାନେ ଭାରି ଉତ୍ସାହିତ ଆଉ ଫାଇନାଲ୍ ମ୍ୟାଚ୍, ବହୁ ସଂଖ୍ୟାରେ ଦର୍ଶକ ଆସୁଛନ୍ତି, କ'ଣ ସାର୍ କହିବେ ଏ ସମ୍ପର୍କରେ?
ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆଜିର ଯେଉଁ ମ୍ୟାଚ୍ ହେଉଛି ବା ବିଗତ 10 ବର୍ଷ ଧରି ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଆମ ପିଲାମାନେ କରି ଆସୁଛନ୍ତି, ତେଣୁ ଆମେ ବହୁତ ଖୁସି ଏବଂ ସେମାନଙ୍କର ନିଜ ନିଜ ଭିତରେ ଯେଉଁ କୋଅପରେସନ୍ ଏବଂ ଦାୟିତ୍ୱ ଏମାନେ ସବୁ ଠିକ୍ ଢଙ୍ଗରେ ତୁଲାଉଛନ୍ତି। ମୁଁ ଆଶା କରେ ଏମାନେ ଏଇଭଳି ଭାବରେ ନିଜ ନିଜର ସହଯୋଗ ଏବଂ କର୍ତ୍ତବ୍ୟ ସହିତ ସମସ୍ତେ ସଜାଗ ରହି ଏଇ ଆମର ଯେଉଁ ଟିମ୍ଟିକୁ ଆଗକୁ ବଢ଼ାଇ ନେବେ ଏବଂ ଏମାନଙ୍କର ଯେଉଁ ଭବିଷ୍ୟତ ରହୁଛନ୍ତି ଯେ ତଳ ପିଲାମାନେ, ଖେଳାଳି ପିଲାମାନେ, ସେମାନଙ୍କୁ ସାଥିରେ ରଖି ଏମାନେ କେମିତି ଆଗକୁ ଆଡ଼ଭାନ୍ସ କରନ୍ତୁ। ଆଉ ଯେ ଦୀପକ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆଜି ଅନୁଷ୍ଠିତ ହେଉଛି, ସେ ଅବଶ୍ୟ ଆମ ଗହଣରେ ନାହାନ୍ତି। ମୁଁ ଦୁଃଖିତ ଯେ ଆମେ ତାଙ୍କୁ ଏଇ ବର୍ଷ ଉତ୍ସର୍ଗୀକୃତ କରିବୁ। ମୁଁ ଏତିକି କହି ରଖୁଛି।
କରନ୍ତୁ।
ନମସ୍କାର, ମୁଁ ବଳରାମ ସେଠୀ, ନୂଆ ଗାଁ ବାସିନ୍ଦା।
କ'ଣ କହିବେ, ଆଜି ଯେଉଁ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହେଉଛି ଏଠି ଆଉ କାହିଁକି, କି ଉଦ୍ଦେଶ୍ୟରେ ଏ ଟୁର୍ଣ୍ଣାମେଣ୍ଟଟି କରୁଛନ୍ତି?
ଟୁର୍ଣ୍ଣାମେଣ୍ଟଟି ଆମେ କରୁଛୁ, ସର୍ବପ୍ରଥମେ ଶରୀର ସୁସ୍ଥ ରହିବ, ମାନସିକ ସୁସ୍ଥ ରହିବ, ମାନସିକ ଚିନ୍ତାଧାରା ସୁସ୍ଥ ରହିବ। ତାପରେ ଡିସିପ୍ଲିନ୍ ଆମେ ରକ୍ଷା କରୁଛୁ ଆଉ ଭାଇଚାରା ମଧ୍ୟ ସ୍ଥାପନ କରୁଛୁ ଏଥି ସକାଶେ। ତାପରେ ଆମେ ଗଲୁଣି, ଆମ ପର ବ୍ୟାଚ୍ ଆସିଲେଣି, ତା ତଳ ବ୍ୟାଚ୍ ବି ଆସିବେ। ଏଇ ଉତ୍ସବଟି କରାଯାଉଛି ଦୀର୍ଘ 10-15 ବର୍ଷ ହେଇଗଲାଣି, 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି କରାଯାଉଛି। କାହିଁକି ନା ଆମ ପିଲା ସବୁବେଳେ ସବୁଥିରେ ସ୍ମାର୍ଟ ରହିବେ। ଖେଳକୁଦ ଆଜିକାଲିକା ମୋବାଇଲ ଯୁଗ ଭିତରେ ସହରର ପିଲାମାନେ ମୋବାଇଲରେ ଗେମ୍ ଖେଳୁଛନ୍ତି, ପଡ଼ିଆ ଦେଖିନାହାନ୍ତି। ଆମେ ଗାଁର ଇଏ ଜିନିଷ ରଖିଛୁ, ପଡ଼ିଆ ଭିତରେ ଲୋକ ପିଲାମାନେ ଆମର ଖେଳକୁଦ କରିବେ, ସୁସ୍ଥ ରଖିବେ, ଚେହେରା ସୁସ୍ଥ ରଖିବେ ଏବଂ ମେଣ୍ଟାଲିଟି ତାଙ୍କର ଷ୍ଟ୍ରଙ୍ଗ ରହିବ, ଆଗକୁ ଆଗକୁ ଯିବେ।
ଦେଶର ଯୋଦ୍ଧା ମଧ୍ୟ ହେବେ। ଏ ଉଦ୍ଦେଶ୍ୟରେ ଆମେ ଏ କ୍ରିକେଟ, ଫୁଟବଲ ଜିନିଷ ସବୁ ରଖି ଚାଲିଛୁ ଗାଁରେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।
ବିଜୟୀ ରାଜକନିକା ଦଳକୁ ମୁଖ୍ୟ ଅତିଥି 10,000 ଟଙ୍କା ସହ ଟ୍ରଫି ଓ ପରାଜିତ ଦଳକୁ 5,000 ଟଙ୍କା ପ୍ରଦାନ କରାଯାଇଥିଲା। ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଖେଳ ଦେଖିଥିବାର ଦେଖିବାକୁ ମିଳିଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।